ପାଟକୁରାରେ ବିଜେଡିର ବଡ଼ ବିଜୟ ପରେ କେନ୍ଦ୍ରାପଡ଼ାରେ ବିଜେଡି ନେଲା 7ରୁ 7 ଆସନ। ତେବେ କେନ୍ଦ୍ରାପଡ଼ାରେ ବିଜେଡିର ବଡ଼ ବିଜୟ ପରେ, ମାନେ ବିଧାୟକ ଆସନରୁ ସମସ୍ତ ଆସନ ବିଜେଡି ପୋଛି ନେବା ପରେ ଅନୁଭବ ମହାନ୍ତିଙ୍କର ଖୁସି କହିଲେ ନ ସରେ। ଏହା ସହିତ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ କହିଛନ୍ତି କିଛି ନିଆରା କଥା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହ ଆଗାମୀ ସମସ୍ତ ପ୍ରକାର ଖବର ଅପଡେଟ୍ ପାଇଁ ପାଖରେ ଆସୁଥିବା ଘଣ୍ଟି ବଟନକୁ ନିହାତି ଦବାନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ତେବେ ଦର୍ଶକ ବନ୍ଧୁ, ଗତ ଜୁଲାଇ 24 ତାରିଖ ପାଟକୁରା ନିର୍ବାଚନର ଫଳାଫଳ ଆସିସାରିଛି, ଯେଉଁଥିରେ କି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ରଙ୍କୁ 17,000 ସମଥିଙ୍ଗ ଭୋଟରେ ପରାସ୍ତ କରିଛନ୍ତି। ତେବେ ନିର୍ବାଚନ ସମୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ। ତେବେ ଶେଷରେ ବିଜେଡିର ବିଜୟ ହୋଇଛି। ତେଣୁକରି କେନ୍ଦ୍ରାପଡ଼ାରେ ପୁଣି ଏକ ବିଧାୟକ, ବିଜେଡି ବିଧାୟକଙ୍କର ନାମ ଯୋଡ଼ାଯାଇଛି। ତେଣୁ କେନ୍ଦ୍ରାପଡ଼ାର ପାଟକୁରାରେ ବିଜେଡିର ମହାବିଜୟକୁ ଖୁସିରେ ସେଲିବ୍ରେସନ କରିଥିଲେ ଅନୁଭବ ମହାନ୍ତି। ତେବେ ନିର୍ବାଚନ ସମୟରେ ବେଦ ପ୍ରକାଶଙ୍କର ମୃତ୍ୟୁ ପାଇଁ ଅନୁଭବ ମହାନ୍ତି ବହୁତ ଦୁଃଖ ପ୍ରକାଶ କରିଥିଲେ। ତେବେ କିଛି ଦିନ ପରେ ନିର୍ବାଚନ ପୁଣି ଆରମ୍ଭ ହୋଇଥିଲା ପାଟକୁରାରେ। ତେବେ ସାବିତ୍ରୀ କେନ୍ଦ୍ରାପଡ଼ାର ପାଟକୁରାରେ ବିଜୟ ଲାଭ କରି ପୁଣି ଦେଇଛନ୍ତି ବିଜେଡିକୁ ନୂଆ ଏକ ସୌଭାଗ୍ୟ, ଯେଉଁଥିରେ କି କେନ୍ଦ୍ରାପଡ଼ାରୁ 7ଟିରୁ 7ଟି ଆସନ ବିଜୟ ଲାଭ କରିଛି ବିଜେଡି। ତେଣୁକରି ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଏକ ବୁଢ଼ୀମାକୁ କୁଣ୍ଢାଇ ପକାଇ ଖୁସିରେ ସେଲିବ୍ରେସନ କରିଥିଲେ ଏହି ବିଜୟକୁ। ତେବେ ସୋସିଆଲ ମିଡିଆରେ ଅନୁଭବ ମହାନ୍ତି କହିଥିଲେ, କେନ୍ଦ୍ରାପଡ଼ାର ମାଟି ସ୍ୱାଭିମାନର ମାଟି ଏବଂ ବିଜୁବାବୁଙ୍କର କର୍ମଭୂମି ହୋଇଥିବାରୁ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ଉପରେ। ତେଣୁକରି 7ରୁ 7ଟି ଆସନ ଆମକୁ ଜିତାଇଛନ୍ତି। ଏହା ସହିତ ସେ ମଧ୍ୟ କହିଛନ୍ତି, ନିଷ୍ଠାପର ହିସାବରେ କାମ କରିବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖକୁ ଭିଡ଼ିଓଟି ପହଞ୍ଚାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ। ଆଗାମୀ ସମସ୍ତ ପ୍ରକାର ଖବର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ, ଆମେ ଦେଖାହବୁ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।